ରାଜ୍ୟ ସରକାରଙ୍କ 5ଟି ନିୟମ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର 135ଟି ସ୍କୁଲକୁ ଭିଡିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରାଯାଇଥିବା ବେଳେ ସନ୍ତରା ଗଡିଆ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲକୁ ମଧ୍ୟ ଲୋକାର୍ପଣ କରାଯାଇଥିଲା। ଏନେଇ ଏକ ସାଧାରଣ ସଭା ଜରିଆରେ ରାଜ୍ୟ ସରକାରଙ୍କୁ ଉପସ୍ଥିତ ରହିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଧନ୍ୟବାଦ ଜଣାଇଥିଲେ। ସରକାରଙ୍କ ଶିକ୍ଷା ପ୍ରତି ଏହିପରି ପ୍ରୟାସ ପାଇଁ ଭୂୟସୀ ପ୍ରଶଂସା କରାଯାଇଥିଲା। ଶିକ୍ଷା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ବେଶ୍ ଅଗ୍ରଗତି ହୋଇପାରିଛି ବୋଲି 5ଟି ଜରିଆରେ କୁହାଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀଙ୍କ ସମେତ ସମସ୍ତ ଶିକ୍ଷକ ଏବଂ ନବମ ଓ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି କପିଳ ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୁରାତନ ଛାତ୍ର ସଭାପତି ବୈଦ୍ୟନାଥ ମହାନ୍ତି, ସେକ୍ରେଟାରୀ ହେମନ୍ତ ଶେଖର ସେନାପତି, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଏନ୍ଏସିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହିଥିଲେ। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।